ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ଦେବେନ୍ଦ୍ର ପଟ୍ଟନାୟକ। ଆଜି ଓମ୍ ଷ୍ଟୁଡ଼ିଓ ପ୍ରେଜେଣ୍ଟରେ ଗୋଟେ ସୁନ୍ଦର ରାକ୍ଷୀ ଗୀତ ରେକର୍ଡ଼ିଂ ହେଲା, ଯାହାକୁ କି ବୋଲିଛନ୍ତି ଆମର ସୁଚିସ୍ମିତା ମ୍ୟାଡ଼ାମ୍ ଏବଂ ପ୍ରଫୁଲ୍ଲ ଭାଇ, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଆମର ନିରଞ୍ଜନ ସାର୍। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସବୁ ଭଉଣୀ ଭାଇଙ୍କୁ ରାକ୍ଷୀ ବାନ୍ଧିବା ସହିତ ଏଇ ଗୀତଟିକି ଶୁଣନ୍ତୁ ଏବଂ ବହୁତ ଯଦି ଆପଣଙ୍କୁ ଏ ଗୀତଟି ଭଲ ଲାଗେ ତେବେ ତାହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଫୁଲ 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 ଫୁଲଟିଏ ତୁ ମୋର, ମୁଁ ତୋ ମାଳି, ଭଲ ଲାଗେ ତୋ ରାଗ ତୋରି କଳି। ଫୁଲଟିଏ ତୁ ମୋର, ମୁଁ ତୋ ମାଳି, ଭଲ ଲାଗେ ତୋ ରାଗ ତୋରି କଳି। ବାନ୍ଧି ଦେ ବାନ୍ଧି ଦେ ରାକ୍ଷୀ ତୁ ବାନ୍ଧି ଦେ, ବାନ୍ଧି ଦେ ବାନ୍ଧି ଦେ ରାକ୍ଷୀ ତୁ ବାନ୍ଧି ଦେ, ତୋ ରାକ୍ଷୀ ମୋ ପାଇଁ ଅମୂଲ ମୂଲ। ଫୁଲ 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 ଫୁଲ।
ଭାଇ ତୁ ମୋର ଜୀବନ, ମୋରି ଆଖିର ପୁନେଇ ଜହ୍ନ, ଦୁନିଆ ଆଗରେ ଦେଇଛି କହି ସବୁଠୁ ସୁନ୍ଦର ମୋରି ଭାଇ। ଭାଇ ତୁ ମୋର ଜୀବନ, ମୋରି ଆଖିର ପୁନେଇ ଜହ୍ନ, ଦୁନିଆ ଆଗରେ ଦେଇଛି କହି ସବୁଠୁ ସୁନ୍ଦର ମୋରି ଭାଇ।
ତୋରି ହସରେ ତୋରି ଖୁସିରେ, ତୋରି ହସରେ ତୋରି ଖୁସିରେ, ସବୁ ରାତି ଦିନ ମତେ ଲାଗଇ ଭଲ। ଫୁଲ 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 ଫୁଲ। ତୁ ମୋ ସୁନା ରୂପା ଗଉଳି, ମୋ ପାଇଁ ହୀରା ମାଣିକ ମଣି, ତୋ ପାଇଁ କରିବି ମୁଁ ସବୁ କିଛି, ଏଇ ଶୁଭ ଦିନେ ତତେ କଥା ଦଉଛି। ତୁ ମୋ ସୁନା ରୂପା ଗଉଳି, ମୋ ପାଇଁ ହୀରା ମାଣିକ ମଣି, ତୋ ପାଇଁ କରିବି ମୁଁ ସବୁ କିଛି, ଏଇ ଶୁଭ ଦିନେ ତତେ କଥା ଦଉଛି।
ପାଇ ତୋର ସ୍ନେହ ମୋରି ହୃଦୟ
ଟିଏ ତୁ ମୋର, ମୁଁ ତୋ ମାଳି, ଭଲ ଲାଗେ ତୋ ରାଗ ତୋରି କଳି। ଫୁଲଟିଏ ତୁ ମୋର, ମୁଁ ତୋ ମାଳି, ଭଲ ଲାଗେ ତୋ ରାଗ ତୋରି କଳି। ବାନ୍ଧି ଦେ, ବାନ୍ଧି ଦେ ରାକ୍ଷୀ ତୁ ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ଦେ ରାକ୍ଷୀ ତୁ ବାନ୍ଧି ଦେ, ତୋ ରାକ୍ଷୀ ମୋ ପାଇଁ ଅମୂଲ ମୂଲ। ଫୁଲ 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 ଫୁଲ, ଫୁଲଟିଏ ତୁ ମୋର, ମୁଁ ତୋ ମାଳି, ଭଲ ଲାଗେ ତୋ ରାଗ ତୋରି କଳି। ଫୁଲଟିଏ ତୁ ମୋର, ମୁଁ ତୋ ମାଳି, ଭଲ ଲାଗେ ତୋ ରାଗ ତୋରି କଳି।
ଦର୍ଶକ ବନ୍ଧୁ, ମୁଁ ସୁଚିସ୍ମିତା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଓମ୍ ଷ୍ଟୁଡିଓ ଏକ ସୁନ୍ଦର ଗୀତ ପ୍ରେଜେଣ୍ଟ କରୁଛି, ଯାହାକୁ ଗୀତିକାର ଦେବେନ୍ଦ୍ର ଭାଇ ଲେଖିଛନ୍ତି ଏବଂ ବହୁତ ବଢ଼ିଆ ଭାବରେ ସ୍ୱରରେ ସଜେଇଛନ୍ତି ନିରଞ୍ଜନ ସାର୍। ଗୀତଟି ମୋତେ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣ
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର। ଆଜି ଯେଉଁ ଗୀତଟି ଓମ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଗଲା, ବହୁତ ଭଲ ହେଇଛି। ସ୍ପେଶିଆଲି ଭାଇ ଭଉଣୀଙ୍କ ପାଇଁ ଗୀତଟି ହେଇଛି ରାକ୍ଷୀ ପୂର୍ଣ୍ଣିମା ଉଦ୍ଦେଶ୍ୟରେ। ଦର୍ଶକ ବନ୍ଧୁ, ମୋର ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।